ଆଜି ଆମେ ଏହି କ୍ଲାସ୍ରେ ପଢ଼ିବା ଆଟମିକ୍ ଷ୍ଟ୍ରକ୍ଚର୍, ଯେଉଁଟାକି ସମସ୍ତଙ୍କ ପାଇଁ, ସବୁ ନିଯୁକ୍ତି ସୁଯୋଗ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପୁରା ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ସହିତ କେଉଁ କୋଶ୍ଚିନ୍ ଏଠୁ ଆସିପାରିବ, ଆମର ଡିଟେଲରେ ପୁରା ପଢ଼ିବା। ଭିଡ଼ିଓ ଲଙ୍ଗ୍ ହେବ, କାହିଁକି ନା ଯେତେବେଳେ ଆମେ ଗୋଟେ ଚାପ୍ଟର ପଢ଼ୁଛେ, ଭିଡ଼ିଓ ତ ଲଙ୍ଗ୍ ହେବ ହିଁ ହେବ। ଆମେ ଆଜି କ'ଣ ପଢ଼ିବାକୁ ଯାଉଛେ? Atomic structure. Okay, introduction. According to Dalton's atomic theory, every matter is composed of very small particle called atom. Okay, atom ପ୍ରଥମେ କାହାକୁ କୁହାଯାଏ? ଗୋଟିଏ ମ୍ୟାଟର, ଗୋଟିଏ ବସ୍ତୁ, ଯେମିତିକି ତୁମେମାନେ ଦେଖିପାରୁଥିବ, ଏଇଟା ସପୋଜ୍ ମୁଁ ଗୋଟେ ବସ୍ତୁ ନେଲି, ଏଗୁଡ଼ିକ କେମିତି ବନା ହେଇଥିବ? ସ୍ମଲ୍ ସ୍ମଲ୍ ପାର୍ଟିକିଲ୍, ଯେଉଁଟାକି ଆହୁରି ସ୍ମଲ୍ ହେଇଥିବ। ସ୍ମଲ୍ ସ୍ମଲ୍ ପାର୍ଟିକିଲ୍ ଏମିତି ଥିବ, ଏମିତି ଥାଇକି ଗୋଟେ ଏଇ ବସ୍ତୁଟା ବନା ହେଇଛି ନା। ତ ସେଇ ପାର୍ଟିକିଲ୍କୁ ଆମେ ଆଟମ୍ କହିଥାଉ। ବୁଝିପାରିଲ? ଯେଉଁଟାକି ଫର୍ଦର ଆଉ ଡିଭାଇଡେଡ଼ କରିହେବ ନାହିଁ। ଆଟମ୍ ଏଇଟା ଦେଖ, ଏଇଟା ଗୋଟେ ହେଲା ଆଟମ୍। ଯେତେ କଲି ଗୋଟେ ଆଟମ୍ ହେଲା, ସେତିକିଟା ଆଟମ୍ ହେଲା। ଆଟମ୍କୁ କେବେ ହେଲେ ଡିଭାଇଡ଼ କରିହେବ ନାହିଁ। ସେଇଟା ହେଉଛି ସବୁଠୁ ସ୍ମଲେଷ୍ଟ ପାର୍ଟିକିଲ୍। ବୁଝିପାରିଲ? କିନ୍ତୁ ମଡ଼ର୍ଣ୍ଣ ରିସର୍ଚ୍ଚେସରେ ରିଭିଲ୍ କରାଯାଇଛି ଯେ ଗୋଟେ ଆଟମ୍ ହେଉଛି divisible and has a rather complex structure containing a large number of subatomic particle. ମାନେ ଆମେ କ'ଣ ଜାଣିଥିଲୁ? ଏଇଟା ହେଉଛି ଆଟମ୍। ଓକେ, ଗୋଟିଏ ପଟେ ମୁଁ କ'ଣ ଲେଖିଲି? ଆଟମ୍ ଲେଖିଲି। ଗୋଟେ ପଟେ ମଡ଼ର୍ଣ୍ଣ ରିସର୍ଚ୍ଚେସକୁ ଆଧାର କରି ମୁଁ ସବ୍ ଆଟମ୍ ଲେଖିଲି। ଓକେ, ଏଗୁଡ଼ା ଆମେ ଜାଣିଲେ କ'ଣ? ଡଟ୍ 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 ଦେଲେ ସେଗୁଡ଼ିକ ହେଉଛି ଆଟମ୍। ଆମେ କ'ଣ ଜାଣିଥିଲେ? ଏଇ ପର୍ଟିକୁଲାର ଏଇ ଆଟମ୍ଟାକୁ, ଏଇଟା ହେଉଛି ସବୁଠୁ ସ୍ମଲେଷ୍ଟ ପାର୍ଟିକିଲ୍। କିନ୍ତୁ ଯେତେବେଳେ ମଡ଼ର୍ଣ୍ଣ ରିସର୍ଚ୍ଚ ଏହାକୁ ରିଭିଲ୍ କଲା, ସେତେବେଳେ କ'ଣ କହିଲା? ଏଇ ଆଟମ୍କୁ ବି ସବ୍ ଆଟମ୍ ବନାଯାଇପାରିବ ବା ଆକୁ ଆହୁରି ଡିଭାଇଡ଼ କରାଯାଇପାରିବ। କ୍ଲିଅର? ସବ୍ ଆଟମିକ୍ ପାର୍ଟିକିଲ୍ କ'ଣ କ'ଣ? ଇଲେକ୍ଟ୍ରୋନ୍ ହେଇଗଲା, ପ୍ରୋଟନ୍ ହେଇଗଲା, ନ୍ୟୁଟ୍ରନ୍ ହେଇଗଲା, ମେସନ୍ ହେଇଗଲା, ଲେପ୍ଟନ୍ ହେଇଗଲା, ଆଣ୍ଟିପ୍ରୋଟନ୍ ହେଇଗଲା, ନ୍ୟୁଟ୍ରିନସ୍ ହେଇଗଲା, ଆଣ୍ଟି ନ୍ୟୁଟ୍ରିନସ୍ ହେଇଗଲା, ପଜିଟ୍ରନ୍ସ ହେଇଗଲା, କ୍ୱାର୍କସ୍ ହେଇଗଲା। ବର୍ତ୍ତମାନ ଆମେ ପଢ଼ିବା ଫଣ୍ଡାମେଣ୍ଟାଲ ପାର୍ଟିକିଲ୍। ଓକେ, ଏଇଟା ତୁମର ବହୁତ ଇମ୍ପୋର୍ଟାଣ୍ଟ, ବହୁତ ନିଯୁକ୍ତି ସୁଯୋଗ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ନିଶ୍ଚିନ୍ତ ଭାବେ। ଫଣ୍ଡାମେଣ୍ଟାଲ ପାର୍ଟିକଲ ହେଉଛି the subatomic particles electrons, protons and neutrons are called fundamental particles of all matter. ତୁମର କୋଶ୍ଚିନ୍ ଆସିବ ନିଶ୍ଚିନ୍ତ ଭାବେ, ଫଣ୍ଡାମେଣ୍ଟାଲ ପାର୍ଟିକିଲ୍ କ'ଣ? ତୁମେ କ'ଣ ଲେଖିବ ତା ଦେହରେ? ଫଣ୍ଡାମେଣ୍ଟାଲ ପାର୍ଟିକିଲ୍ ହେଉଛି ଇଲେକ୍ଟ୍ରୋନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ହେଉଛି ତୁମର fundamental particle of all matter. ତୁମର ଇଲେକ୍ଟ୍ରୋନ୍ କଥା ଯଦି ଆମେ ଦେଖିବା, electron is a fundamental subatomic particle having negligible mass. ଯାହାର ମାସ୍ ହେଉଛି, ଏଇଟା ତୁମକୁ କୋଶ୍ଚିନ୍ ପକାଇ ଦେଇଥିବ, electron is a fundamental subatomic particle ଯାହାର ନେଗ୍ଲିଜିବୁଲ୍ ମାସ୍ କେତେ ରହୁଛି? ଓକେ, ତୁମର ଚାର୍ଜ ଏଇଟା ରହୁଛି। ଚାର୍ଜକୁ ଆମେ କେଉଁଥିରେ ମାପିବା? କୁଲମରେ ମାପିବା। ଚାର୍ଜକୁ ଆମେ କେଉଁଥିରେ ମାପିବା, ଏଇଟା ବି ତୁମକୁ ଜାଣିବାର ଆବଶ୍ୟକତା ରହିଛି। କୁଲମରେ ମାପିବା। ସେମିତି ତୁମର ଯଦି ଆମେ ମାସ୍କୁ ମାପିବା, ମାନେ ଗୋଟେ ମାସ୍ ମାନେ କ'ଣ? ଆମେ ଓଜନକୁ କେଜିରେ ମାପିପାରିବା, ମିଲିଗ୍ରାମରେ ମାପିପାରିବା, ଗ୍ରାମରେ ମାପିପାରିବା। ଓକେ, ତ ବୁଝିପାରିଲ? ତ ସେଇଟା ଇଲେକ୍ଟ୍ରୋନ୍ ତୁମକୁ ଗୋଟେ କୋଶ୍ଚିନ୍ ପଚାରିଦେବ, ଇଲେକ୍ଟ୍ରୋନ୍ ଯେଉଁର ଫଣ୍ଡାମେଣ୍ଟାଲ ପାର୍ଟିକିଲ୍ ରହିଛି, ତାର ନେଗ୍ଲିଜିବୁଲ୍ ମାସ୍ କେତେ? ତୁମର ଗୋଟେ ଜାଗାରେ ଦେଇଦେବ 9.11 into 10 to the power minus 31, ସେମିତି 10 to the power minus 30, 10 to the power minus 29। ଆଉ ଗୋଟେ ଜାଗାରେ ଏହାର ଭ୍ୟାଲୁ ଚେଞ୍ଜ କରିଦେଇଥିବ, 9.11 ଦେଇଛି, 9.12 ଦେଇଥିବ। ଉତ୍ତର କେଉଁଟା ହେବ? 9.11 into 10 to the power minus 31 kg। ସେମିତି ତୁମର ଚାର୍ଜ ବି ମଧ୍ୟ କୋଶ୍ଚିନ୍ ପକେଇ ପାରେ, ଚାର୍ଜ ବି ମଧ୍ୟ ପଚାରିପାରେ। ଚାର୍ଜ କେତେ କ୍ୟାରି କରୁଛି ତୁମର? -1.602 into 10 to the power minus 9 coulomb, minus 19 coulomb। ସେମିତି ତୁମେମାନେ ଅଲଗା ଅଲଗା ଅପସନ୍ ଦେଇଥିବ, ଯେଉଁଟାକି ସଠିକ୍ ଆନ୍ସର୍ ହେଉଛି -1.602 into 10 to the power -19 coulomb। ଯଦି ଆମେ ପ୍ରୋଟନ୍ କଥା ଦେଖିବା, ପ୍ରୋଟନ୍ ହେଉଛି ବି ମଧ୍ୟ ଗୋଟେ ଫଣ୍ଡାମେଣ୍ଟାଲ ପାର୍ଟିକିଲ୍। ମୁଁ ତୁମମାନଙ୍କୁ ଅଲରେଡ଼ି କହିସାରିଛି। ପ୍ରୋଟନ୍ ହେଉଛି କ'ଣ? ଗୋଟେ ହେଉଛି ଫଣ୍ଡାମେଣ୍ଟାଲ ପାର୍ଟିକିଲ୍, ଯାହାର subatomic particle having mass 1.627 into 10 to the power -27, ଯେଉଁଟାକି ଇମ୍ପୋର୍ଟାଣ୍ଟ ଜିନିଷ, କୋଶ୍ଚିନ୍ ତୁମକୁ ମିଳିପାରେ। ତୁମର ଚାର୍ଜ ତୁମର କହିଛି କୁଲମ୍ରେ ତୁମର ସବୁବେଳେ ମପା ହେବ, ତ plus 1.602 into 10 to the power -19 coulomb ହେଉଛି ଏହାର ଚାର୍ଜ। ମାନେ ପ୍ରୋଟନ୍ କେତେ ଚାର୍ଜ କ୍ୟାରି କରେ, ତୁମର କେତେ ମାସ୍ କ୍ୟାରି କରେ, ସେଇଟା ହେଉଛି 1.672 into 10 to the power -27। Proton, electron ବୁଝିପାରୁଛ ତ? ପ୍ରଥମରୁ ମୁଁ ତୁମକୁ କ୍ଲିୟର କରିଦେବାକୁ ଚାହୁଁଛି। ଗୋଟେ ଗୋଟେ ଜିନିଷ ମୁଁ ତୁମକୁ କ୍ଲିୟର କରି କରି ଯିବି। ପ୍ରୋଟନ୍ ହେଉଛି ତୁମର ପଜିଟିଭ୍ ଚାର୍ଜ, ଇଲେକ୍ଟ୍ରନ୍ ହେଉଛି ତୁମର negative charge, okay. Neutron is a fundamental subatomic particle having mass ଯାହାର ହେଉଛି 1.675 into 10 to the power -27 kg, carrying no charge। ଏହା କୌଣସି ଚାର୍ଜକୁ କ୍ୟାରି କରେନି, କିନ୍ତୁ ଏହାର ଗୋଟେ ମାସ୍ ଅଛି, ଏହାର ଗୋଟେ ଓଜନ ଅଛି। ଓଜନର ଯାହାର ମୂଲ୍ୟ ଏଇଠି ତୁମମାନଙ୍କୁ ଦେଇଛି, ଯେଉଁଟା ତୁମମାନଙ୍କୁ କୋଶ୍ଚିନ୍ ମଧ୍ୟ ଆସିପାରେ, 1.675 into 10 to the power -27 kg। ତୁମର ଫଣ୍ଡାମେଣ୍ଟାଲ ପାର୍ଟିକିଲ୍ ତୁମର ଦେଖ, ଏଠି ଟେବୁଲ୍ ବି କରିକି ଦେଇଦେଇଛି ତୁମମାନଙ୍କୁ। ମୁଁ ଯେତିକି ପଢ଼େଇବି ସେତିକି ତାର PDF କରିକି ମୁଁ ତୁମକୁ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି। ତୁମେମାନେ ଯଦି ଏପର୍ଯ୍ୟନ୍ତ ବି ଗ୍ରୁପ୍ରେ ଜଏନ୍ ହେଇନ, ତାହେଲେ ଟାଇଟେଲକୁ କ୍ଲିକ୍ କରିବ, ଡେସ୍କ୍ରିପସନ୍ରେ ଗ୍ରୁପ୍ ଖୋଲିଯିବ। ଗ୍ରୁପ୍ରେ ତୁମମାନଙ୍କୁ ମୁଁ ଯେତିକି ବି ଆଜି କ୍ଲାସ୍ କରିବି, ସେତିକି ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି, ତାକି ତୁମେମାନେ ତାକୁ ଟିକେ ପ୍ରାକ୍ଟିସ୍ କରିଦେବ। ଓକେ, ତୁମେ କହିବ କି କୋଶ୍ଚିନ୍ ସାର୍ ଆପଣ କ'ଣ ପାଇଁ ପ୍ରାକ୍ଟିସ୍ କରୁନାହାନ୍ତି? ତୁମେ ଯଦି ବେସିକ୍ ଜାଣିନଥିବ ନା, କୋଶ୍ଚିନ୍ କେମିତି ତୁମେ କରିପାରିବ? ଫଣ୍ଡାମେଣ୍ଟାଲ ପାର୍ଟିକିଲ୍ ଯଦି ଦେଖିବା, ତିନିଟା ହିଁ ଜିନିଷ, ଗୋଟେ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍, ଯାହାର ମାସ୍ ମୁଁ ଅଲରେଡ଼ି କହିସାରିଛି। ତୁମେମାନେ ଏହାକୁ ମନେ ରଖିବାଟା ନିହାତି ଆବଶ୍ୟକତା ରହିଛି। ଇଲେକ୍ଟ୍ରନ୍ର ବି ଓଜନ ଅଛି, ପ୍ରୋଟନ୍ର ବି ଓଜନ ଅଛି, ନ୍ୟୁଟ୍ରନ୍ର ବି ମଧ୍ୟ ଓଜନ ରହିଛି। ଇଲେକ୍ଟ୍ରନ୍ର ଚାର୍ଜ ଅଛି, କାହିଁକି ନା ସିଏ ହେଉଛି ନେଗେଟିଭ୍ ଚାର୍ଜ। ପ୍ରୋଟନ୍ ହେଉଛି ପଜିଟିଭ୍ ଚାର୍ଜ, ତାର ବି ମଧ୍ୟ ଗୋଟେ ଚାର୍ଜ ରହିବ। ନ୍ୟୁଟ୍ରନ୍ କୌଣସି ଚାର୍ଜ ଅଛି କି? ଯେହେତୁ ଏଇଟା ନ୍ୟୁଟ୍ରାଲ, ଆର ଚାର୍ଜ କେଉଁଠୁ ଆସିବ? ଇଲେକ୍ଟ୍ରନ୍ର ରିଲେଟିଭ୍ ଚାର୍ଜ ହେଉଛି -1। ତୁମକୁ ଯଦି କିଏ ପଚାରେ ଇଲେକ୍ଟ୍ରନ୍ର ରିଲେଟିଭ୍ ଚାର୍ଜ କ'ଣ, -1। ତୁମର ପ୍ରୋଟନ୍ର ରିଲେଟିଭ୍ ଚାର୍ଜ ହେଉଛି +1। ସେମିତି ଯଦି ଆମେ ନ୍ୟୁଟ୍ରନ୍ କଥା ଦେଖିବା, ତାର ଜିରୋ। କାହିଁକି ନା ତାର ଚାର୍ଜ ନାହିଁ, ସେ ଚାର୍ଜ ବିହୀନ। ମାସ୍ ଅଛି, ଓଜନ ଅଛି। ତାପରେ ଆମେ Rutherford's gold foil experiment, Rutherford's alpha scattering experiment, discovery of nucleus, nucleus କେମିତି ଡିସ୍କଭର ହେଲା ସେଇଟା ଆମେ ପଢ଼ିବା। ଇନ୍ 1911, 1911ରେ ଇ ରଦରଫୋର୍ଡ ଗୋଟେ ଇନଫର୍ମେସନ୍ ଦେଲେ, almost correct picture of an atom। ଗୋଟେ ଆଟମ୍ର କରେକ୍ଟ ପିକ୍ଚର ଦେଲେ। He bombarded a number of alpha particles, ଯେଉଁଟାକି ହେଉଛି He2+ ions। He2 ତୁମର କ'ଣ? ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର। ନେକ୍ସଟ କ୍ଲାସ୍ରେ ଏହା କୋଶ୍ଚିନ୍ ରହିଲା, ତୁମ ଟାସ୍କ ରହିଲା, He2+ ଆଇକନ୍ଟା ତୁମକୁ କ'ଣ କୁହାଯାଏ? ଓକେ, ତ ସେ କ'ଣ କଲେ? ସେ ପର୍ଟିକୁଲାର ଗୋଟେ କରେକ୍ଟ ପିକ୍ଚର ଦେଲେ। କାହାର? ଆଟମ୍ର। ଗୋଟେ ଆଟମ୍ର ଗୋଟେ ପରଫେକ୍ଟ ପିକ୍ଚର ଦେଲେ। ସେ ବୋମ୍ବାର୍ଡ କଲେ, ମାନେ ମାଡ଼ କଲେ। ମାଡ଼ କଲେ, କ'ଣ ମାଡ଼ କଲେ? ଆଲଫା ପାର୍ଟିକିଲ୍ସ। ଆଲଫା ପାର୍ଟିକିଲ୍ସ ଆମେ କାହାକୁ କହୁଛେ? He2+ ଆୟନକୁ ଆମେ ଆଲଫା ପାର୍ଟିକିଲ୍ସ କହୁଛେ। Emitting from a radioactive material। ଆମେ କ'ଣ କରୁଛେ? ଗୋଟେ ବାଟୁଳି ରହିଲା, ବାଟୁଳିରେ ଆମେ କ'ଣ କଲେ? ଗୋଡ଼ି ଏଇଠି ରଖିଲେ, ମାରିଲେ। ସେମିତି ସେ କ'ଣ କଲେ? ରେଡ଼ିଓ ଆକ୍ଟିଭ୍ ମ୍ୟାଟେରିଆଲ, ଯେଉଁଟାକି ହେଉଛି ବାଟୁଳି ଆମେ କହୁଛେ। ବାଟୁଳି ବୁଝିପାରୁନ ଯଦି, ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବାଟୁଳିରେ ଗୋଡ଼ି ରଖିକି ମାରିଲେ, ତ ସେଇ ବାଟୁଳିଟା ଏଠି ତୁମର ହେଉଛି କ'ଣ? କ'ଣ ହେଉଛି ତୁମର? ହେଲା ରେଡ଼ିଓ ଆକ୍ଟିଭ୍ ମ୍ୟାଟେରିଆଲ। ବାଟୁଳିଟା ହେଉଛି ରେଡ଼ିଓ ଆକ୍ଟିଭ୍ ମ୍ୟାଟେରିଆଲ। ତୁମର ଯେଉଁ ମ୍ୟାଟେରିଆଲ ଆମେ ଗୋଡ଼ିକୁ ମାରିଲେ, ତ ଗୋଡ଼ିଟା ହେଉଛି He2+ ion, okay. He2+ ion ହେଉଛି ଗୋଡ଼ି। ବୁଝିପାରିଥିବ ଏବେ ମୁଁ ଭାବୁଛି। ଯଦି ନ ବୁଝିପାରିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ମୁଁ ନିଶ୍ଚିତ ଭାବେ ଏହାର କ୍ଲାସ୍ ଆଉ ଥରେ ନେବି, କିଛି ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। Uranium material like uranium on very thin gold foil. Radioactive material କ'ଣ ୟୁଜ୍ କଲେ? ୟୁରାନିୟମର ୟୁଜ୍ କଲେ ଗୋଟେ ବହୁତ ପତଲା ଗୋଲ୍ଡ ଫଏଲ୍, ସୁନାର ଚାଦର। ତୁମେ ଜାଣିଛ ନା, ସୁନାକୁ ଗୋଟେ ଏତିକି ସୁନାକୁ ନା ଆମେ ଏମିତି ଲଙ୍ଗ କରିକି ଯଦି ଟାଣିବା, ଏଇଟା ତ ବହୁତ ମୋଟା ହେଇଗଲା, ଯଦି ପତଲା ହେଇଥାନ୍ତା ଇଏ 1 କିଲୋମିଟର ପର୍ଯ୍ୟନ୍ତ ଟାଣି ହେବ। ଓକେ, ତ ଏଇଟା ବହୁତ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ଆଉ ସେଟା 24 କ୍ୟାରେଟ୍ ହେଇଥିବା ଦରକାର। A circular zinc sulfide, ZnS, zinc sulfide ଯାହାକୁ ଆମେ କହୁଛେ, screen was provided at the back side of the gold foil. ଯେଉଁ ଗୋଲ୍ଡ ଫଏଲ୍ ସେ ରଖିଲେ, ଏଇଟା ଦେଖ, He2+ ସେ କ'ଣ କଲେ? ବୋମ୍ବାର୍ଡ କଲେ। କାହା ସାହାଯ୍ୟରେ? ରେଡ଼ିଓ ଆକ୍ଟିଭ ମ୍ୟାଟେରିଆଲ ସାହାଯ୍ୟରେ, ୟୁରାନିୟମର ହେଲ୍ପ ନେଇକି। ତୁମର ଏଠି ରହିଲା ଗୋଲ୍ଡ ଫଏଲ୍, ପତଲା ଗୋଲ୍ଡ ଫଏଲ୍, ତା ପଛରେ ରହିଲା ZnS। ZnS ଆମେ କାହାକୁ କହୁଛେ? ଜିଙ୍କ ସଲଫାଇଡ୍କୁ କହୁଛେ। ଜିଙ୍କ ସଲଫାଇଡ୍କୁ ଆମେ ZnS କହୁଛେ। ଗୋଲ୍ଡ ଫଏଲ୍ ପଛରେ ଜିଙ୍କ ସଲଫାଇଡ୍ ରଖିଲେ in order to register the impression made by the alpha particles. ଯଦି ଏଇ ଯେଉଁ ଅଛି ନା ଗୋଲ୍ଡ ଫଏଲ୍, ଯଦି କ୍ରସ୍ କରିକି ପଳେଇଲା ଯାଇକି କେଉଁଠି ZnSରେ ରହିବ, ତ ଜଣାପଡ଼ିବ କେଉଁଟା କ୍ରସ୍ କରି ଯାଇଛି, କେଉଁଟା ରହିଛି। କ୍ଲିୟର? ତୁମର ମୁଁ ପ୍ରଥମେ ଯେଉଁ ରହିଛି ନା ତୁମର କ'ଣ ଯେଉଁ ଡାଇଗ୍ରାମ ରହିଛି, ସେ ଡାଇଗ୍ରାମ ପ୍ରଥମେ ବୁଝିବାକୁ ଚେଷ୍ଟା କରିବା। ଏଗୁଡ଼ିକ ହେଉଛି ତୁମର He2+ର ଆୟନ। ଏଇଟା beam of alpha particles. Alpha ପାର୍ଟିକଲ୍କୁ gold foil ଏଇଟା ହେଲା, ଏଇଟା ଗୋଟେ ଗୋଲ୍ଡ ଫଏଲ୍। ଏଠି ZnS ଅଛି କି? ZnS ନାହିଁ। ଆମେ ZnS create କଲେ। ତ ଏଇଟା ସ୍କାଟରିଂ ଆମେ କଲେ। ଓକେ, ସ୍କାଟରିଂ କଲେ ମାନେ ବୋମ୍ବାର୍ଡ଼ିଂ କଲେ, ମାନେ ଆମେ ଗୋଟେ ଆଘାତ ଦେଲେ ଗୋଲ୍ଡ ଫଏଲ୍କୁ। ଗୋଲ୍ଡ ଫଏଲ୍କୁ ବାଟୁଳିରେ ମାରିଲେ ଆମେ, ବାଟୁଳିରେ ନାହିଁ, ସେ ୟୁରାନିୟମର ସାହାଯ୍ୟ ନେଇଥିଲେ, ଗୋଟେ ରେଡ଼ିଓ ଆକ୍ଟିଭ ମ୍ୟାଟେରିଆଲର ସାହାଯ୍ୟ ନେଇଥିଲେ। ତ ଆମେ କ'ଣ କଲେ? ବାଟୁଳିରେ ମାରିଲେ। ମାରିଲା ପରେ କ'ଣ ହେଲା? କିଛି ଦେଖ ସିଧା କ୍ରସ୍ କରିଯାଇଛି, ଯେଉଁଟାକି କିଛି ଡିଫ୍ଲେକ୍ଟ ହେଲାନି, ଅନଡିଫ୍ଲେକ୍ଟେଡ୍ ଆଲଫା ପାର୍ଟିକିଲ୍ସ। ଓକେ, ତ ଯେଉଁଟା କିଛିଟା ସ୍ମଲ୍ ରିଆକ୍ସନ୍ ହେଲା, ଗୋଟେ ସେଣ୍ଟର ଏଇଟା ଆଟମ୍। ଓକେ, ଏଇଟା ହେଲା ତୁମର ଗୋଲ୍ଡ ଫଏଲ୍। ଗୋଟେ ହେଲା ସ୍ମଲ୍ ଡିଫ୍ଲେକ୍ସନ୍, ଗୋଟେ ଗଲା, ବାଜିଲା, ରିଟର୍ନ ଆସିଗଲା, ଏଇଟାକୁ ଷ୍ଟ୍ରଙ୍ଗ ଡିଫ୍ଲେକ୍ସନ୍ କହିବା। ଆଉ ଗୋଟେ ସିଧା ଗଲା, ବ୍ୟାକ୍ ଆସିଲା। ଓକେ, ମୁଁ ଗୋଟେ ଗୋଟେ କରି ବୁଝାଉଛି, ତୁମେ ବୁଝିପାରିବନି। ଏଇଟା ଗୋଲ୍ଡ ଫଏଲ୍ ହେଲା, ଏଇଟା ତୁମର ଆଟମ୍ ହେଲା। ଗୋଟେ ଗଲା, ଏଠି ପଳେଇଲା। ଓକେ, ଏଇଟାକୁ ଆମେ ସ୍ମଲ୍ ଡିଫ୍ଲେକ୍ସନ୍ କହିଲେ। ଗୋଟେ ଗଲା ଯେମିତି ଆସିଲା ସେମିତି, ତାକୁ ଆମେ କ'ଣ କହିଲେ? କ'ଣ କହିଲେ? ଯେଉଁଟା ବ୍ୟାକ୍ ସ୍କାଟରିଂ ହେଲା, ମାନେ ପୁଣି ପଳେଇ ଆସିଲା, ଯେଉଁଠୁ ଯାଇଥିଲା ସେପଟକୁ ପଳେଇ ଆସିଲା। ଆଉ ଗୋଟେ କ'ଣ ହେଲା? ଷ୍ଟ୍ରଙ୍ଗ ଡିଫ୍ଲେକ୍ସନ୍ ହେଲା, ମାନେ ଏଠି ଗୋଲ୍ଡ ଫଏଲ୍ ରହିଲା, ଏଠି ଆଟମ୍ ରହିଲା, ଏଠୁ ଯାଇକି ଏମିତି ଆସିଲା, ଷ୍ଟ୍ରଙ୍ଗ ଡିଫ୍ଲେକ୍ସନ୍ ହେଲା। ଓକେ, ସେଇଟା ସିଏ ବୁଝେଇଛନ୍ତି। ତମେ ଯଦି ବୁଝିପାରୁନ, ଦେନ୍ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଅବଜରଭେସନ୍ ଆଉ କନକ୍ଲୁଜନ୍ ତାଙ୍କର କ'ଣ ରହିଲା, ସେଟା ବି ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। From the alpha scattering experiment, Rutherford observed that most of the alpha particle went undeflected. ତୁମର ଏଇଟା ରହିଲା ଗୋଲ୍ଡ ଫଏଲ୍, ଏଇଟା ତୁମର ରହିଲା ଆଟମ୍। ତାମାନେ ଆଟମ୍ ଠୁ ଯେଉଁ ରେଡ଼ିୟସ୍ ଆଉ ରହିଲା ନା, ସେଇଟା ଆଟମ୍ ଠୁ ଅଧିକ ରହିଲା ନା କମ୍ ରହିଲା? ଅଧିକ ରହିଲା। ତ ଅବଭିୟସଲି ଯେତେବେଳେ ସିଏ He2+ ଆୟନକୁ କ'ଣ କଲେ? ବମ୍ବାର୍ଡ଼ କଲେ, କିଛିଟା କ୍ରସ୍ କରିକି ପଳେଇଲା। ମାନେ ଯଦି ଟୋଟାଲ ତିନି ଏପଟେ ପଳେଇଲା, ଏପଟେ ତିନି ପଳେଇଲା, ଆମେ ଗୋଟେ ଡାଇରେକ୍ଟ ଯଦି ମଝିକୁ ବାଡ଼େଇଲେ ସେ ଗଲା, ସେଇ ବାଟରେ ଆସିଲା। ଆଉ ଗୋଟେ ଯଦି ସାଇଡ଼୍ରେ ବାଜିଲା, ଏଇଟା ଷ୍ଟ୍ରଙ୍ଗ ଡିଫ୍ଲେକ୍ସନ୍ ହେଲା। ଆଉ ଗୋଟେ ଯଦି ସାଇଡ଼୍ରେ ବାଜିକି ଏପଟକୁ ଗଲା, ତାହେଲେ ଏଇଟା ସ୍ମଲ୍ ଡିଫ୍ଲେକ୍ସନ୍ ହେଲା। ଓକେ, ତ ମୋଷ୍ଟ ପାର୍ଟିକିଲ୍ସ କ'ଣ ହେଲା ତୁମର? ପଳେଇଲା, ଯେଉଁଟାକି ପଥରେ ଆମେ ଜିଙ୍କ ZnS ରଖିଥିଲେ, ଜିଙ୍କ ସଲଫାଇଡ୍ ରଖିଥିଲେ କି ବୋମ୍ବାର୍ଡ଼ମେଣ୍ଟକୁ ଆମେ କଣ୍ଟ୍ରୋଲ କରିବା ପାଇଁ, ତା ସହିତ ବୋମ୍ବାର୍ଡ଼ମେଣ୍ଟକୁ ଦେଖିବା ପାଇଁ କି କେଉଁଟା ଗୋଲ୍ଡ ଫଏଲ୍ ଦେଇକି କ୍ରସ୍ କରୁଛି। ଓକେ, ସେଇଟା ତାଙ୍କର ପ୍ରଥମ ଥିଲା। That clearly indicates that most of the parts of an atom are empty. ଗୋଟେ ଆଟମ୍ର ପାର୍ଟ, ବହୁତ ପାର୍ଟ, ଆମେ ଗୋଟେ ଏଟାକୁ ବି ମଧ୍ୟ ଆଟମ୍ କହିପାରିବା, ଯେଉଁଟାକୁ ଆମେ ଗୋଲ୍ଡ ଫଏଲ୍ ନେଲେ ସେଟାକୁ ମଧ୍ୟ ଆଟମ୍ କହିପାରିବା, ସେଣ୍ଟ୍ରିକ୍ ଆଟମ୍ ବି ମଧ୍ୟ ୟାକୁ କହିପାରିବା। ଓକେ, ତୁମର ଗୋଟେ ଆଟମ୍ର ବହୁତ ପାର୍ଟ ହେଉଛି ଏମ୍ଟି। ଦୁଇ ନମ୍ବରରେ ତାଙ୍କର ଅବଜରଭେସନ୍ କ'ଣ ଥିଲା? A few alpha particles were found to be deflected strongly from their normal paths. This indicates that there is a presence of a heavy positively charged body inside the atom. ତୁମର ଏଇଟା ହେଲା କ'ଣ? ଗୋଲ୍ଡ ଫଏଲ୍। ଏଇଟା ମୁଁ ତୁମକୁ ଆଟମ୍ କହିଛି, ଏଇଟା ବି ଗୋଟେ ଆଟମ୍। ଓକେ, ତ ଗୋଟେ ତୁମକୁ ବୁଝେଇଲି କି କିଛିଟା ସ୍କାଟର ହେଇକି ପଳେଇଲା, କିଛିଟା ବମ୍ବାର୍ଡ଼ କଲେ ଆମେ କ୍ରସ୍ କରିକି ପଳେଇଲା। ଜାଣିଲେ ଆମେ ଆଟମ୍ରେ ବହୁତ ସାରା ଏମ୍ଟି ସ୍ପେସେସ୍ ଅଛି। କିଛିଟା କ'ଣ ହେଲା? ଷ୍ଟ୍ରଙ୍ଗ ଡେଭିଏଟ୍ କଲା। ମାନେ ଯଦି ଏଇଟା ଆଟମ୍ ନା, ଏଇଠି ବାଜିଲା, ରିଟର୍ନ ପଳେଇ ଆସିଲା, କୌଣସି ବି ଡିଗ୍ରୀ ହଉ, ସେଇଟା ଷ୍ଟ୍ରଙ୍ଗ ଡିଫ୍ଲେକ୍ସନ୍ ହେଲା, ରାଇଟ୍? ତ ତାମାନେ ଏଇଠୁ କ'ଣ ଜାଣିଲେ ରଦରଫୋର୍ଡ? That ଗୋଟେ charge body inside atom ଅଛି, ଯାହା ଦେହରେ ବାଜିଲା ପରେ, ସ୍କାଟର ହେଲା ପରେ, ଯାହା ଉପରେ ବମ୍ବାର୍ଡମେଣ୍ଟ ଆମେ କଲେ, ବମ୍ବାର୍ଡ ହେଲା ପରେ ମଧ୍ୟ ଏହା ଷ୍ଟ୍ରଙ୍ଗ ଡିଫ୍ଲେକ୍ସନ୍ ଦେଖାଉଛି। ତ ତାହାକୁ କ'ଣ ନାମ ଦିଆଗଲା? ଏଇଟା ହେଲା ଗୋଲ୍ଡ ଫଏଲ୍, ଗୋଟେ ଆଟମ୍ ଆମେ କହିଲେ, ଏଇଟାକୁ କୁହାଗଲା ନ୍ୟୁକ୍ଲିୟସ୍। ଓକେ, ଏଇଟା କ'ଣ କୁହାଗଲା? ନ୍ୟୁକ୍ଲିୟସ୍ କୁହାଗଲା। Very few, 0.1% alpha particles were found to be retracted their original path, deflected through almost 180 degree. This indicates that the size of nucleus is very small. The size of atomic nuclei is of order 10 to the power minus 13 centimeter ହେଉଛି ନ୍ୟୁକ୍ଲିଆଇର କ'ଣ ସାଇଜ୍। ଓକେ, ତୁମର ଆଉ ଗୋଟେ କ'ଣ ହେଲା? ତୁମ ଏଇଟା ବି ମଧ୍ୟ ଜାଣିଥିବ। ଓକେ, ଆଜି ଆମେ ରଦରଫୋର୍ଡ ଆଟମିକ୍ ମଡ଼େଲ ପୁରା ସାରିଦେବା, ଏଇ ଭିଡ଼ିଓରେ କମ୍ପ୍ଲିଟଲି ସାରିଦେବା। ଓକେ, ତାପରେ ଆମେ କାଲି ଅଲଗାକୁ ମୁଭ୍ କରିବା। କିଛି ଆଲଫା ପାର୍ଟିକିଲ୍ସ କ'ଣ ହେଲା? ବମ୍ବାର୍ଡ କରିକି ପଳେଇଲା, କିଛିଟା ଷ୍ଟ୍ରଙ୍ଗ ଡିଫ୍ଲେକ୍ସନ୍ ହେଲା, କିଛିଟା ସ୍ମଲ୍ ଡିଫ୍ଲେକ୍ସନ୍ ହେଲା, ଆଉ କିଛିଟା କ'ଣ ହେଲା? ତୁମର ଏଇଟା ହେଲା ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟସ୍ରେ ବାଡ଼େଇ ହେଲା ପରେ 180 ଡିଗ୍ରୀରେ ରିଟର୍ନ ଗଲା। ତାମାନେ ଗଲା ଯେଉଁ ଦିଗରେ, ଆସିଲା ସେଇ ଦିଗରେ। ତାମାନେ ଏଥିରୁ କ'ଣ ଜାଣିଲ? ନ୍ୟୁକ୍ଲିୟସ୍ର ସାଇଜ୍ ହେଉଛି ବହୁତ ସ୍ମଲ୍, ଯେଉଁଟାକି ନ୍ୟୁକ୍ଲିଆଇର ସାଇଜ୍ ବି ମଧ୍ୟ ଦେଇଛି 10 to the power minus 13 centimeter. Rutherford atomic model, best atomic ମଡେଲଟା based on the conclusion drawn from the alpha scattering experiment, Rutherford proposed an atomic model as follows. An atom consists of ଦୁଇଟା ପାର୍ଟ। ତୁମର ଆଟମ୍ ଦୁଇଟା ପାର୍ଟରେ କନସିଷ୍ଟ, ଗୋଟେ ହେଉଛି ନ୍ୟୁକ୍ଲିୟସ୍, ଗୋଟେ ହେଉଛି ଏକ୍ସଟ୍ରା ନ୍ୟୁକ୍ଲିୟର ପାର୍ଟ। ନ୍ୟୁକ୍ଲିୟସ୍ ତୁମର କାହାକୁ କହିବା? ଏଇଟାକୁ ପର୍ଟିକୁଲାର କହିବା ନ୍ୟୁକ୍ଲିୟସ୍। ଏଇ ପର୍ଟିକୁଲାର ଏଇ ଯେଉଁ ସ୍ପେସେସ୍ ଗୁଡ଼ା ରହିଲା ନା, ସେଇଟାକୁ ଆମେ କ'ଣ କହିବା? ନ୍ୟୁକ୍ଲିୟର ପାର୍ଟ ବା extra nuclear part. Every atom consist of very small but heavy positively charged body called nucleus. ଗୋଟେ ଆଟମ୍ର ଗୋଟେ ଭେରି ସ୍ମଲ୍, ବହୁତ ଛୋଟ କିନ୍ତୁ ବହୁତ ହେଭି ପଜିଟିଭଲି। ଯଦି ହେଭି ନ ହେଇଥାନ୍ତା, ଆମେ ଯେଉଁ ବମ୍ବାର୍ଡମେଣ୍ଟ କଲେ, ଯେଉଁ ଆମେ ଆଟମ୍ ଏଇଟା ରହିଲା, ସରି, ହଁ, ଏଇଟା ଆଟମ୍ ରହିଲା ତୁମର, ଏଇଟା ଆଟମ୍ ରହିଲା, ଏଇଟା ନ୍ୟୁକ୍ଲିୟସ୍ ରହିଲା। ନ୍ୟୁକ୍ଲିୟସ୍ରେ ଯେଉଁଟା ବାଡ଼େଇଲେ, ଯଦି ହେଭି ହେଇନଥାନ୍ତା, 180 ଡିଗ୍ରୀରେ କେବେ ରିଫ୍ଲେକ୍ଟ କରିଥାନ୍ତା କି? କେବେ ବି କରିନଥାନ୍ତା। ତ ସେଇଟାକୁ ଆମେ କ'ଣ କହିଲେ? ନ୍ୟୁକ୍ଲିୟସ୍ କହିଲେ। The whole mass of an atom is concentrated at the nucleus. ସିଏ କହିଲେ କ'ଣ? ଗୋଲ୍ଡର ଫଏଲ୍ ନେଲେ, ମାନେ ଆଟମ୍ ନ୍ୟୁକ୍ଲିୟସ୍ ଏଇଟାକୁ ନେଲେ ତମର, ସିଏ କହିଲେ କ'ଣ? ହୋଲ୍ ମାସ୍, ଟୋଟାଲ ମାସ୍ କନସେନ୍ଟ୍ରେଟ୍ ହେଇକି କେଉଁଠି ଥାଏ? ନ୍ୟୁକ୍ଲିୟସ୍ରେ ଥାଏ। Okay, electrons revolve around the nucleus with tremendous speed, like planets revolve around the sun. Therefore, the electrons are also called the planetary electrons. Electrons କୁ କାହିଁକି planetary electrons କୁହାଯାଏ, ସେଟା ବି ମଧ୍ୟ ତୁମର ଜାଣିବାର ଆବଶ୍ୟକତା ରହିଛି। ତୁମର ଏଇଟା ହେଲା ଗୋଟିଏ ଗୋଲ୍ଡ ଫଏଲ୍, ଯେଉଁଟାକୁ ଆମେ ଆଟମ୍ ବୋଲି ବି ମଧ୍ୟ ଜାଣିଛୁ। ମଝିରେ ତୁମର କ'ଣ ରହିଲା? ନ୍ୟୁକ୍ଲିୟସ୍ ରହିଲା। ଓକେ, ନ୍ୟୁକ୍ଲିୟସ୍ ଚାରିପଟେ, ନ୍ୟୁକ୍ଲିୟସ୍ ତାମାନେ କ'ଣ ହେଉଛି? ସିଏ ତାଙ୍କ କହିବା ଅନୁଯାୟୀ ପଜିଟିଭ୍ ଏନର୍ଜି ବା ପ୍ରୋଟନ୍ ବା ହେଭିଲି ଚାର୍ଜ ପାର୍ଟିକିଲ୍। ତୁମର ନ୍ୟୁଟ୍ରନ୍ ମାନେ ମାଇନସ୍, ନ୍ୟୁଟ୍ରନ୍ ମାନେ ମାଇନସ୍, ସରି, ନ୍ୟୁଟ୍ରନ୍ ମାନେ ମାଇନସ୍ ନା, ଇଲେକ୍ଟ୍ରନ୍ ମାନେ ମାଇନସ୍। ତ ତୁମର କ'ଣ ହେଲା? ଏଇ ମାଇନସ୍ ଗୁଡ଼ା ତୁମର ଏଇ ଏକ୍ସଟ୍ରା ନ୍ୟୁକ୍ଲିୟର ପାର୍ଟରେ ଟ୍ରେମେଣ୍ଡିୟସ୍ ସ୍ପିଡ଼ରେ, ବହୁତ ସ୍ପିଡ଼ରେ, ଯାହାର କଳନା ଆମେ କରିପାରିବା ନାହିଁ, ସେଇ ସ୍ପିଡ଼ରେ, ଯେମିତି ପ୍ଲାନେଟ୍ ବା ଗ୍ରହମାନେ ଯେମିତି ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛନ୍ତି, ସେମିତି ସେମାନେ ଘୁରୁଛନ୍ତି। ତ ଟ୍ରିମେଣ୍ଡିୟସ୍ ସ୍ପିଡ଼ରେ ଘୁରୁଛନ୍ତି। ତ ଯେଉଁଟାକି ଯେମିତି ଜାଣିଛ, ଗ୍ରହମାନେ ସୂର୍ଯ୍ୟ ଚାରିପଟେ ଯେମିତି ଘୁରୁଛନ୍ତି, ବହୁତ ସ୍ପିଡ଼ରେ ଘୁରୁଛନ୍ତି। The electrostatic force of attraction acting inward between the nucleus and electrons is balanced. ତୁମର କ'ଣ କୁହାହେଇଛି? ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ତୁମର କାହା କାହା ମଧ୍ୟରେ? ନ୍ୟୁକ୍ଲିୟସ୍ ଆଉ ଇଲେକ୍ଟ୍ରନ୍ ମଧ୍ୟରେ, ଯେଉଁଟାକୁ ଆମେ ପଜିଟିଭଲି ଚାର୍ଜ ଆୟନ୍ ବି ମଧ୍ୟ କହୁଛେ, ଆଉ ଇଲେକ୍ଟ୍ରନ୍ ହେଉଛି ତୁମର ନେଗେଟିଭଲି ଚାର୍ଜ ଆୟନ୍। ସେମାନଙ୍କ ମଧ୍ୟରେ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଜେନେରେଟ୍ ହୁଏ, ଯେଉଁଟାକି ବାଲାନ୍ସ ହେଇକି ରହିଛି କାହା ଦ୍ୱାରା? ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ଦ୍ୱାରା, ଯେଉଁଟାକି ଆକ୍ଟ କରେ ଆଉଟୱାର୍ଡ଼। ମାନେ ତୁମର ଏଇଟା ଯଦି କହିବା, ଏଇଟା ହେଲା ତୁମର ଆଉଟୱାର୍ଡ଼। ଓକେ, ଯଦି ଏଇଟା କହିବା ତାହେଲେ ନାଇଁ, ତୁମର ଯଦି ଏଇଟା କହିବା ତାହେଲେ ଏଇଟା ହେଲା ଇନୱାର୍ଡ଼। ମାନେ ଯଦି ଏମିତି ଆସିବ ଇନୱାର୍ଡ଼, ଯଦି ଏମିତି ଯିବ, ତାହେଲେ ଏଇଟା ହେଲା ଆଉଟୱାର୍ଡ଼। ଓକେ, ବୁଝିପାରିଲ? Arising due to the motion of electrons. Electrons move on କରୁଛି ନା, ତ ମୁଭ୍ ଅନ୍ କରିବାକୁ ସେଇଟା ହିଁ ପର୍ଟିକୁଲାର କୁହାଯାଇଛି। That's why electrons do not fall into the nucleus. କେବେ ହେଲେ ପଜିଟିଭଲି ଚାର୍ଜ ଆୟନ ଉପରେ କେବେ ହେଲେ ପଡ଼େ ନାହିଁ ଇଲେକ୍ଟ୍ରୋନ୍, ସେ ସେଇଟା କହିଲେ। ଡ୍ରବ୍ୟାକ୍ସ କ'ଣ ଥିଲା? ଡ୍ରବ୍ୟାକ୍ସ ମାନେ ବୁଝିପାରୁଛ ତ? ଫଲ୍ଟ କ'ଣ ଥିଲା ସେଇ ପର୍ଟିକୁଲାର ମଡ଼େଲରେ, ଯେଉଁଟା ରଦରଫୋର୍ଡ ଆଟମିକ୍ ମଡ଼େଲ ଆମେ ଜାଣିଛେ? Stability of atom. The theory fails to explain the stability of atom. ଆଟମ୍ର ଷ୍ଟାବିଲିଟିକୁ explain ଏହା କରିପାରିଲା ନାହିଁ। According to the law of electrodynamics by Clerk Maxwell, whenever a charge particle ଯେତେବେଳେ ରିଭଲ୍ଭ ହୁଏ ବା ଘୁରି ବୁଲେ ଏରାଉଣ୍ଡ ଆନାଦର ଚାର୍ଜ ପାର୍ଟିକିଲ୍, ଏଠି କ'ଣ ହେଉଛି? ପ୍ଲସ୍ ଆଇକନ୍ ପାଖରେ ମାଇନସ୍ ଆଇକନ୍ ଘୁରି ବୁଲୁଛି ଟ୍ରିମେଣ୍ଡସ୍ ସ୍ପିଡ଼ରେ। The revolving charge particle emits energy continuously. ଯେଉଁ ଇଲେକ୍ଟ୍ରୋନ୍ସ ରହିବ, ସେଇଟା କଣ୍ଟିନ୍ୟୁଅସଲି ଏମିଟ୍ କରିବ ବା ଲସ୍ କରିବ ଏନର୍ଜି। ତ ଯଦି ଏନର୍ଜି ଲସ୍ କରିବ, ତାହେଲେ ଅବଭିୟସଲି କ'ଣ ଗୋଟେ କଥା, ସେଇଟା ନିଶ୍ଚିନ୍ତ ଭାବେ ଫଲ୍ ହେବ। ସେଇ ଯେଉଁ ପର୍ଟିକୁଲାର ଇଲେକ୍ଟ୍ରନ୍ ଫଲ୍ ହେବ। Okay, as the energy of the revolving electron decreases, it should be attracted towards the nucleus and should be follow a spiral path and ultimately fall into the nucleus. However, this never happens. As the energy of the revolving electron, जो revolving electron ଥିବ, ଯୋଉଟା ଘୁରି ବୁଲୁଥିବ, ସିଏ ଡିକ୍ରିଜ୍ ହେବ, ମାନେ ତା ଏନର୍ଜି ଲସ୍ କରିବ। It should be attracted towards the nucleus. ଏହା ନ୍ୟୁକ୍ଲିୟସ୍ ଆଡ଼କୁ ଯିବ, ଆଟ୍ରାକ୍ଟ ହେବ, and should follow a spiral path and ultimately fall into the nucleus. ଯେତେବେଳେ ସେ ତାର ଯେଉଁ ସ୍ପାଇରାଲ ପାଥରେ ବୁଲୁଥିବ ଟ୍ରିମେଣ୍ଡସ୍ ସ୍ପିଡ଼ରେ, ଯେତେବେଳେ ତାର ଏନର୍ଜି ସବୁ ଲସ୍ କରିଯିବ, ସେ କ'ଣ ହେବ? ନ୍ୟୁକ୍ଲିୟସ୍ରେ ଆସିକି ପଡ଼ିଯିବ, ଯେଉଁଟାକି କେବେ ହ୍ୟାପେନ୍ ହୁଏନି ବା ଘଟେ ନାହିଁ। This model is silent about the definite energy and velocity possesses by the revolving electron. ଏହି ମଡ଼େଲଟି ପୁରା ସାଇଲେଣ୍ଟ ରହିଲା ଡିଫାଇନ୍ କରିବା ପାଇଁ କାହାକୁ? ଏନର୍ଜି ଆଉ ଭେଲୋସିଟି ଯେଉଁଟାକି ପୋଜେସ୍ କରିଛି ଯେଉଁଟା ଘୁରି ବୁଲୁଛି ଯେଉଁ electron. Okay, the theory fails to explain atomic spectra. Atomic spectra ମଧ୍ୟ ଏହା କ'ଣ କଲା? ଏକ୍ସପ୍ଲେନ୍ କରିପାରିଲା ନାହିଁ। It fails to explain the cause of chemical combination. ଯେଉଁ କେମିକାଲ କମ୍ବିନେସନ୍ ହେଉଛି, ସେଇଟା କେମିତି ୱେରେ କମ୍ବିନେସନ୍ ବନୁଛି, ସେଟା ବି ମଧ୍ୟ ଫେଲ୍ କରିପାରିଲାନି। ଆମେ ନେକ୍ସଟ କ୍ଲାସ୍ରେ ଯେତେବେଳେ ଆମର କେମିଷ୍ଟ୍ରି କ୍ଲାସ୍ ଷ୍ଟାର୍ଟ କରିବା, ସେତେବେଳେ ଆମେ ବୋର୍ସ ଆଟମିକ୍ ମଡ଼େଲ ପାଖରୁ ଷ୍ଟାର୍ଟ କରିବା। ଓକେ, ଆଶା କରୁଛି ସମସ୍ତେ ନିଶ୍ଚିତ ଭାବେ ଭିଡ଼ିଓ ବୁଝିଥିବ। ଯଦି କିଛି ବି ଡାଉଟ୍ ରହୁଛି ଏହି ସେସନ୍ ପରେ, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ମୁଁ ନିଶ୍ଚିତ ଭାବେ ସେମାନଙ୍କର ଆନ୍ସର୍ କମେଣ୍ଟ ମାଧ୍ୟମରେ ଦେଇଦେବି ଏବଂ ଡାଉଟ୍ କ୍ଲିୟର କରିଦେବି। ଆମେ ଆଜି ଯେତିକି ପଢ଼ିଲେ, ମୁଁ ତା'ର PDF ମଧ୍ୟ ପ୍ରୋଭାଇଡ଼ କରିଦେବି ଗ୍ରୁପ୍ରେ। ଯଦି ଗ୍ରୁପ୍ରେ ଏପର୍ଯ୍ୟନ୍ତ ଜଏନ୍ ହେଇନ, ତାହେଲେ ଟାଇଟଲକୁ କ୍ଲିକ୍ କରିବ, ଡିସ୍କ୍ରିପ୍ସନ୍ ଖୋଲିଯିବ। ଡିସ୍କ୍ରିପ୍ସନ୍ରେ ତୁମକୁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଦେଖିବାକୁ ମିଳିଯିବ। ସେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ରେ ତୁମେ କ୍ଲିକ୍ କରି ଡାଇରେକ୍ଟଲି ଜଏନ୍ ହେଇପାରିବ। ଓକେ, ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.